ଘରେ କେହି ନାହାନ୍ତି, ସବୁ ମାର୍କେଟ ପଳେଇଛନ୍ତି, ଆମେ ଦି ଜଣ ଏକା ଅଛେ। ସେଥିରେ ପୁଣି ଲାଇନ୍ ପଳେଇଛି। ଆଉ ଟିକେ ପଛକୁ ଅନାଉନି।
ନା, ମୋର ଅନେଇବିନି କାହାକୁ।
ଟିକେ ପଛେ ଗଲେ ଅନ।
ମତେ ମୋ ନିଜ ଛାଇ ଦେଖିଲେ ଡର ମାଡ଼େ। ଦେଖ ପଛର କିଏ।
ଏଇ ନା।
ଆଉ ପଛର କହୁଛ।
ସେଟା କୁହନି, ଡର ମାରୁଛୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର କରେଣ୍ଟ ପଳେଇ ଆସିଲାଣି, କିନ୍ତୁ ଏବେ କିଏ ଆସିଛନ୍ତି, ବେଲ୍ ମାରିଛନ୍ତି, ଆମକୁ ଡର ମାରୁଛି, ଆମେ ଯାଇପାରୁ। କିଏ କହୁନି?
କହିପାରିବିନି।
କହ।
ମୁଁ ଜାଣିନି।
ତୁ ଏତେ ଦିନ ହେଲା ଦେଖୁଛୁ, ଆଉ କହିପାରିବୁନି? କହ ନା, କିଛି ତ ଗୋଟେ କହିବୁ। ମୋବାଇଲ ତୁ ଧରିଛୁ, ତୁ ଭିଡ଼ିଓଟା ଷ୍ଟାର୍ଟ କରିଛୁ ମାନେ ଆଜି ଦିନ ସାରା ଭିଡ଼ିଓ ତୁ ସମ୍ଭାଳିବୁ।
ନା।
ମୁଁ ଆଜି କିଛି କହିବିନି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆୟୁଷ ବ୍ଲଗ୍ ଷ୍ଟାର୍ଟ କରିଛି, ତ ସେ ହିଁ କହିବ ଦିନ ସାରା। ତା ମୋବାଇଲ ତା ହାତରେ ହେବ, ସିଏ ପୁରା ବ୍ଲଗିଂ କରିବ ଆଜି ପୁରା ମସ୍ତ। କହ। ମୁଁ ଏତେ କଥା ତାରିଫ କରିସାରିଲିଣି ମା।
ନା।
ମା, ମୋ ନାକ କାଟିବୁନି ତୁ।
ନା।
କହ କିଛି ତ କହ।
କହିବିନି।
ଇତୁ ସା, ଇତୁ ସା ବୋଲ।
ହ୍ୟାଲୋ।
ହାଇ, ବାଏ, ଖତମ, ଟାଟା, ବାଏ ବାଏ।
ये गया।
କହ ହ୍ୟାଲୋ, କହ ଜୟ ଜଗନ୍ନାଥ କହ, ଆଗେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome back to my channel.
Welcome back.
କହ welcome back to my channel.
Welcome back to My channel.
ତୁ କିଛି ତ ଦେଇକି କିଛି ହେଇପାରିବନି ଲୋ। ମୁଁ କ'ଣ କରିବି? ଏ ଛୁଆଟା ମୋ ମାନେ ମୋ ନାକ କାଟିଦେଲା ଆଜି, ମତେ ସୁପର୍ଣ୍ଣରେଖା କରିଦେଲା ଇଏ ଆଜି। ତତେ ଦେଇ ଯାଇଥିନି ମୋବାଇଲଟା ତୋ ଭରସାର, ତୁ ଲାଷ୍ଟ ଏଇଆ କଲୁ, ହଇରେ ବୁଲୁ, ଏଇଆ କଲୁ। So friends, good morning, welcome back to my YouTube channel with another new vlog. ତ ଆପଣମାନେ ତ ଦେଖିଲେ ଆୟୁଷ କେମିତି ଆପଣମାନଙ୍କର welcome କଲା, ବହୁତ ଭଲ welcome କଲା। କାରଣ ମୁଁ ସେପଟେ ମୁଣ୍ଡ କୁଣ୍ଡଉଥିଲି, ତ ସିଏ ମୋବାଇଲ ଧରିଥିଲା, ତ କହିଲା କି ମୁଁ ମାନେ ଭିଡ଼ିଓଟା ଅନ୍ କରିଦେଇକି ସେ ରଖିଥିଲା। ତ ମୁଁ କହିଲି, ତୁ କହ, ତୁ ଭିଡ଼ିଓ ଆଜି ମାନେ ଷ୍ଟାର୍ଟ କରିଛୁ, ତୁ ହିଁ କହିବୁ, ଆଉ ଦିନ ସାରା ବି ତୁ କହିବୁ, ହେଲା?
No.
କହିବୁ ଭିଡ଼ିଓ ତୁ ଷ୍ଟାର୍ଟ, ତୋ ହାତରୁ ଆଜି ଷ୍ଟାର୍ଟ ହେଇଛି। ଯଦି ମୋ ଭିଡ଼ିଓରେ ବେଶୀ ଭ୍ୟୁଜ୍ ନ ଗଲା ନା, ତତେ ନଣ୍ଡା କରିଦେବି। ଏମିତିରେ ବି ମୁଁ ବନେଇଲାକୁ ବି ଭ୍ୟୁଜ୍ ଯାଉନି। ତ ଏଇଟା ଯେହେତୁ ଆୟୁଷ ଭିଡ଼ିଓଟା ଷ୍ଟାର୍ଟ କରିଛି, ତ ହୋପ୍ କି ଭିଡ଼ିଓର ଭ୍ୟୁଜ୍ ଟିକେ ଅଧିକ ଯିବ। ଆପଣମାନେ ଟିକେ ମାନେ ଟିକେ ଶୁଭାରମ୍ଭ କରିଛି, ତ ଏଇଟା ଯଦି ଭ୍ୟୁଜ୍ ଯିବ ନା ଅଧିକା, ତାହେଲେ ତୁ ମୋ ପାଇଁ ଲକି ହବୁ, ହେଲା? ତାହେଲେ ତୁ ଡେଲି ଭିଡ଼ିଓ ବନେଇବୁ।
ହଁ, ନ ଯା, ନ ଯା, ନ ଯା।
ନ ଯାଉ ମା, ଆଉ ଗୋଟେ ଛୁଆ ଡାକୁଛି ଠାକୁରଙ୍କ ଜୁଆରେ, କହୁଛି ଭ୍ୟୁଜ୍ ନ ଯାଉ ଭିଡ଼ିଓଟାର।
ନ ଯାଉ।
ଏଟା ମାନେ
3 ଦିନ ହେଇଯିବ ପଛେ ନ ଭ୍ୟୁଜ ଲାଗେ।
ମା, ତୁ ମୋ ପୁତୁରାଟି?
ନାତି।
ତୋ ତ ଲାଗୁନି, ତୋ ଲକ୍ଷଣ ମତେ ଲାଗୁନି ତୁ ମୋର ବୋଲି। ତୁ ମୋର ପୁତୁରା ନୁହେଁ, ଛାଡ଼, ଯା ପଳା। ତ ଚାଲନ୍ତୁ, ଆଉ ଟିକେ ବି ଡେରି ନ କରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଭାଉଜ ଝାଡ଼ୁ କରୁଛନ୍ତି। ଭାଉଜ, ଗୁଡ୍ ମର୍ଣ୍ଣିଂ। ଏପଟେ ଅନେଇ କହିବ ନା।
ସକାଳୁ ସକାଳୁ ଷ୍ଟାର୍ଟ ହବ।
ସକାଳୁ ଷ୍ଟାର୍ଟ କଲେ ଗୋଟେ ଆଜି ଛୁଆ ଷ୍ଟାର୍ଟ କରିଛି ବ୍ଲଗ୍ଟା, ଆଜି ଛୁଆ ହାତରେ ଷ୍ଟାର୍ଟ ହେଇଛି।
କିଛି ହବନି।
କିଛି ହବନି। ମୁଁ ସେଇ କଥା କହିଲି, ବୋଲେ ଏମିତିରେ ବି ତ ମୋ ହାତରେ ବି ଷ୍ଟାର୍ଟ ହେଲେ କିଛି ହଉନି। ଦେଖିବା, ତମେ କାଲି ଷ୍ଟାର୍ଟ କରିବ, ଦେଖିବା ତମ ହାତରେ କିଛି ହଉଛି କି ନା, ଦେଖିବା। ସେଠି ମତେ ମ୍ୟାଜିକ୍ ଦେଖାଉଛି, ଦେଖେଇଲୁ ଆଉଥରେ, ଭୁଲିଗଲୁ।
ହେଇ।
ଦେଖନ୍ତୁ ତା ମ୍ୟାଜିକ୍। ହଁ, ତାପରେ ଓ ମାଇ ଗଡ୍, ମା, ତୁ ଏମିତି ମ୍ୟାଜିକ୍ କରି ଶିଖିଛୁ? ମୋ ଜିନ୍ଦଗିରେ ମୁଁ ଏମିତି ମ୍ୟାଜିକ୍ ଶିଖି ନାହିଁ ବେ, ଦେଖି ବି ନଥିଲି। ମୋ ଆଖି ମାନେ ମୋ ଆଖି ଆଜି ଧନ୍ୟ ହେଇଗଲା ତ ମ୍ୟାଜିକ୍ ଦେଖିକି। ଆଜି ଆମର ଛତୁ ଛଡ଼ା ହେଉଛି। ଏଠି ଭାଉଜ ଛତୁ ଛଡ଼ଉଛନ୍ତି। ଆଜି ଛତୁ ତରକାରୀ ହେବ। ଛତୁର କେଉଁ ଆଇଟମଟା ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି ରେସିପି। ଦେଖନ୍ତୁ ଆମର ଛତୁରୁ ବାହାର ଦେଖିବା। 1, 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ଛୋଟିଆ ଗୁଡ଼ା ବି ଅଛି। ତିନିଟା।
ମା, ଗୋଟେ ଛତୁ ଦେହରେ କେତେ ଦେବେ? 15ଟା ଛତୁ ବାହାରିଛି ୟା ଦେହରୁ। ଆହୁରି ଯଦି ଛୋଟ ଛୋଟ ରହିଯାଇଥିବ, ମୁଁ ଜାଣିପାରୁନଥିବି, ତଳ ଆଡ଼କୁ ଥିବ। ବଢ଼ିଆ ଦେଖାଯାଉଛି ନା, ଫୁଲର କହିଛି।
କଡ଼ର ତିନିଟା ଅଛି।
ଦେଖନ୍ତୁ, ଏଠି ଛତୁ ସବୁ ଛଡ଼ାଇ ଦେଇଛନ୍ତି।
ଛତୁ ନୁହେଁ, ସେଟା ଆଳୁ।
କିଏ ଏଇଟା ଛତୁ?
ସେଟା ହାତ ମାରି।
ହାତ ମାନେ ଦେଖାଉଛି ପୁରା ଏଟାକୁ। ଛତୁ ଛଡ଼ା ସରିଛି, ଏଠି ଆଳୁ ଛଡ଼ଉଛନ୍ତି। ଏତିକି ଚୋପା ବାହାରିଛି ଛତୁ।
କିଏ ଛଡଉଛନ୍ତି ଦେଖେଇଲୁନି?
ଆମେ ଦି ଜଣ ମିଶିକି ଛଡ଼ଉଛେ।
ତ ଫାଇନାଲି ତରକାରୀ ଏବେ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଆମେ ଦି ଜଣ ବସିଛେ। ଘରେ କେହି ନାହାନ୍ତି, ସବୁ ମାର୍କେଟ ପଳେଇଛନ୍ତି, ଆମେ ଦି ଜଣ ଏକା ଅଛେ। ସେଥିରେ ପୁଣି ଲାଇନ୍ ପଳେଇଛି।
କିଏ କୁଁ କାଁ କରୁଛୁ, ଦିଟା ବସିଛେ ଗୋଟେ ରୁମ୍।
ଡର ମାଡୁଛି। ଆମେ ଭିତରେ ଗୋଟେ ରୁମରେ ଆସିକି ଧୀରିକି ବସିଛେ। ଗରମ ଝାଳ ବହୁଛି।
ଝାଳ ବି ବହୁଛୁ, ଏଣେ ବି ମାନେ ସାଉଣ୍ଡ ହେଲା ବେଳକୁ ଡର ମାରୁଛି। ଆଉ ଦିଟା ବସିଛେ ଗୋଟେ ଜାଗାରେ ଦି ଜଣ।
ଟିକେ ଖଡ଼ ଖଡ଼ ହେଲାକୁ ବାହାରି ଡର ମାଡୁଛି। ଆମେ ଉଠିକି ଯାଇ ବି ପାରୁନେ। ଫ୍ଲାସ୍ ଲାଇଟ୍ ପକେଇକି ଆମେ ବସିକି ଏବେ ଭିଡ଼ିଓ ବନଉଛେ। ସେମାନେ କେତେବେଳେ ଆସିବେ କେଜାଣି। ଭୋକ ବି ଲାଗିଲାଣି ଜୋର।
ଆମର ଏଠୁ ବାହାରିକି ଗଲେ ସିନା କଣ କରିବା, ଆମେ ତ ବାହାରିକି ଯାଇପାରୁନି ଏଠୁ।
ଆଉ ଟିକେ ପଛକୁ ଅନାଉନି।
ନା, ଆମର ଅନେଇବିନି କାହାକୁ।
ଟିକେ ପଛେ ଗଲେ ଅନା।
ମତେ ମୋ ନିଜ ଛାଇ ଦେଖିଲେ ଡର ମାଡ଼େ।
ମତେ ଡର ମାଡୁଛି।
ଦେଖ, ମୁଁ ଏଇନା କାନ୍ଦିବି ନହେଲେ ଦାଦା।
ଭାବ, ଯଦି ଲାଇଟ୍ଟା ଯଦି ଚାର୍ଜ ସରିଯିବ ଏଇନା କଣ କରିବ?
ମୁଁ ଏଇ ଶୋଇ ପଡ଼ିବି ଦିନ ସତ କଥା, କମ୍ବଳ ଘୋଡ଼େଇ ଦେଇକି। ମୁଁ ଆଗରୁ ଡର ମାନେ କମ୍ବଳ ଘୋଡ଼େଇକି ଶୋଇ ପଡ଼େ ଦି ଚାହିଁଥିବି ଭିତରେ।
ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଡରିକି କେମିତି ଶୋଇଛି। କହିଲା ମତେ ଡର ମାରିଲେ ମୁଁ ଶୋଇପଡ଼େ। ସତ ସତ ଆସିକି ଶୋଇପଡ଼ିଲା ଏଠି। ଆଉ ମୁଁ ଏକା ପଛେ ଚାହିଁଥାଏ, ମତେ ଡର ମାଡୁ। ମା, ତମେ ଅନାଉନି ଆଡ଼େ ସାଡ଼େ, ତମେ ଅନାକୁ ମତେ ଡର ମାଡୁଛୁ।
ଅନଉଛି ଯଦି କିଏ ଆସିଥିବ କିସ କରୁଥିବ, ସେଇ ନେଇକି ମୁଁ ଅନଉଛି।
ଏତେ ଡରୁଆ ଛେରୁଆ କାହିଁକି ତମେ? ହାଁ?
ମତେ ଅନ୍ଧାରକୁ ବା ଡର ମାଡ଼େ।
ହଁ ନା, ହଁ, ଖାଲି ଅନେଇ ତ ସେଇପଟେ କିଏ ଆସିବ।
ଦେଖ ପଛରେ କିଏ।
ଏଇ ନା।
ଆଉ ପଛରେ କହୁଛ।
ସେଟା କୁହନି, ଡର ମାଡୁଛି। ସେ କରିବା।
ଏ ଶୋଇ ପଡ ଧୀରିକିନା।
ହଁ, ଏ ଗରମରେ ତମେ ଶୋଇପଡ଼ ହେଲା, ଗରମ ଯେ ହଉଛୁ।
ଚାହିଁକି ଧୀରିକିନା।
ତ ଫ୍ରେଣ୍ଡସ୍, କରେଣ୍ଟ ପଳେଇ ଆସିଛି ଏବେ। ତ ଏବେ ଟିକେ ଡର କମିଯାଇଛି। ଭାଉଜ, ଡର କମିଛି ନା ତମର? କମିଯାଇଛି ନା? ମୁଁ ଉଠିକି ପଳେଇବି, ଡରିବ କେମିତି?
ଟିକେ କେହି ନାହାନ୍ତି।
ପୁରା ମାନେ କରେଣ୍ଟ ପଳେଇଲାକୁ ପୁରା ସୁନସାନ ହେଇଯାଉଛି, ପୁରା ଡର ମାରୁଛି। ଏବେ ଆଉ ଏତେ ଡର ମାରୁନି। ତ ଚାଲନ୍ତୁ ଦେଖିବା। ୱେଟ୍ କରୁଛୁ ଆମେ, ଆସିକି 8ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି। ତ ଭୋକ ଲାଗିଲାଣି। ମୁଁ କହିଥିଲି ମାଆଙ୍କୁ କିଛି ଆଣିବା ପାଇଁ ମାର୍କେଟରୁ, ତ ସେଥିପାଇଁ ମୁଁ ୱେଟ୍ କରିଛି, ସେ ଆସିଲେ ମୁଁ ଖାଇବି। ସେମାନେ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି। ଦେଖିବା ସେମାନେ ଆସୁଛନ୍ତି କେତେବେଳେ।
ଆମକୁ ଭୋକରେ ଆମ ଦି ଜଣଙ୍କ ପେଟ କୁଁ। ମୋର କୁଙ୍କା ହଉଛୁ, ତାଙ୍କର କୁଙ୍କା ହଉଛି କି ନାଇଁ ମୁଁ ଜାଣିନି, କାହିଁକି ନା ସେ ତାଙ୍କର ହେଇ
କାହିଁକି ବେ?
ଆଉ ଭୋକ ଲାଗୁନି ତ?
କଣ କରୁଛୁ କି?
ଏଇ ଭୋକ ତ ଲାଗୁନି, ଲାଗୁଛି ନା? ଆକୁ ଲାଗୁନି, ମତେ ଲାଗୁଛି, କାହିଁକି ନା
ନାଇଁ, ଭାଉଜ ବସିକି ଭିଡ଼ିଓ କରିବ ତୁ।
ଇୟରଫୋନ୍ ଦେଇକି ସେ ତାଙ୍କର କଥା ହବାରେ ଲାଗିଛନ୍ତି, ମୁଁ ମୋର ଏଇଠି ବସିଛି, ଆଉ କିସ କରିମି?
ଇୟରଫୋନ୍ ଦେଇକି କଥା ହଉଛୁ।
ତ ଭୋକର ମାନେ ପେଟ ବହୁତ ଜୋରସେ ପୋଡ଼ା ଜଳା ହେଲାଣି ଦି ଜଣଙ୍କର।
ଇଏ କିସ ହେଲା କି ଏଇଟା ଏବେ ତ କହିଥିଲୁ।
ତ ପର୍ଯ୍ୟନ୍ତ ଆସିବି ନାହାନ୍ତି ସେମାନେ। ତ ଦେଖିବା କେତେବେଳେ ଆସୁଛନ୍ତି ଦେଖିବା।
ହ୍ୟାଲୋ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର କରେଣ୍ଟ ପଳେଇ ଆସିଲାଣି, କିନ୍ତୁ ଏବେ କିଏ ଆସିଛନ୍ତି, ବେଲ୍ ମାରିଛନ୍ତି, ଆମକୁ ଡର ମାରୁଛି, ଆମେ ଯାଇପାରୁ। କିଏ? ନା ନା।
କହିଥାନ୍ତି।
ମାର୍କେଟରୁ ଆସିକି ଏବେ ପହଞ୍ଚିଲେ। ମା, ଭାଇ ଆଉ ଛୁଆ ଯାଇଥିଲେ ସମସ୍ତେ। ଏ ବାବା, ସେ କେତେ ଫଟୋ ଷ୍ଟାଇଲ୍ ମାରୁଛ, ଭିଡ଼ିଓ ହଉଛି, କେତେ ଷ୍ଟାଇଲ୍ ମାରୁଛ। ଆଉ ଜଣ ଦେଖନ୍ତୁ। ହଁ, ଥାଉ, ହେଇଗଲା ଭିଡ଼ିଓ, ମୁଁ ବନ୍ଦ କରିସାରିଲିଣି ଏଥର, ତୁ ବନ୍ଦ କର। ଥାଉ, ଏତିକି ଥାଉ।
ମୋ ଲାଇଟ୍ ବୁଝିନି।
ଆଣିଛି ବ୍ୟାଗ୍, ଆଣିଛି ସ୍କୁଲ ବ୍ୟାଗ୍। ଆଉ ଏଇଟା କ'ଣ? ଏଇଟା କଲର୍ ପେନସିଲ୍ ଆଣିଛି।
ତ ଏଠି ଗୁପଚୁପ୍ ମା ନେଇକି ଆସିଥିଲେ ମାର୍କେଟରୁ, ତ ମୁଁ ସେଥିପାଇଁ ଏଠି ଖାଇବା ମୁଁ ଆଗୁଆ ଷ୍ଟାର୍ଟ କରିଦେଇଛି। ମୋତେ ଭାରି ଜୋରେ ଭୋକ। ଭାଉଜ ସେପଟେ କ'ଣ କରୁଛନ୍ତି, କରିକି ଆସୁଛନ୍ତି, ଆସିଲା ପରେ ସେ ଖାଇବେ। ମୁଁ ଆଗୁଆ ଟିକେ ଟେଷ୍ଟ କରିଦିଏ, ମୋତେ ଭାରି ଭୋକ।
ନାହିଁ, ମୁଁ ଟର୍ଚ ନେଇକି ଯାଉଛି, ଦେଖିବି।